ଗଲା ମେ 11 ତାରିଖରୁ କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭୁବନେଶ୍ୱର ପାତ୍ରପଡ଼ାର ସନ୍ତୋଷ ପ୍ରଧାନ। ତାଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିବା ବେଳେ ସେ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଏକ୍ମୋ ଟ୍ରିଟମେଣ୍ଟ ଆବଶ୍ୟକ ବୋଲି କହୁଛନ୍ତି ଡାକ୍ତର। ତେଣୁ ଆର୍ଥିକ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ସନ୍ତୋଷଙ୍କ ପତ୍ନୀ ଏବଂ ତାଙ୍କର ପରିବାର।
ଆଉ ଦିନ କେଇଟା ପରେ ଘରକୁ ଆସିବ ନୂଆ ସଦସ୍ୟ, କିନ୍ତୁ କାହାରି ମନରେ ନାହିଁ ସରାଗ। କାରଣ ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଭୁବନେଶ୍ୱର ପାତ୍ରପଡ଼ାର 34 ବର୍ଷୀୟ ସନ୍ତୋଷ ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇ ଗତ ମେ 11 ତାରିଖରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ଡାକ୍ତର କହୁଛନ୍ତି ସନ୍ତୋଷଙ୍କୁ ଏକ୍ମୋ ଚିକିତ୍ସା ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା 12 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇସାରିଲାଣି। ପାଖରେ ଆଉ ସମ୍ବଳ ନାହିଁ। ଘରର ରୋଜଗାରିଆ ପୁଅ ଯେତେବେଳେ ହସ୍ପିଟାଲ ବେଡ୍ରେ, ତେଣୁ ବାପା ମାଙ୍କ ପାଖରେ ଆଉ ସମ୍ବଳ ନାହିଁ। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସନ୍ତୋଷଙ୍କ ବାପା।
ସେଥିପାଇଁ ତାର ବି ଯେହେତୁ ଡକ୍ଟର କହିବା କଥା, ଯେହେତୁ ଲଙ୍ଗସ୍ ଇନଫେକ୍ସନ୍ ହେଇଛି ଆଉ ଇଗ୍ମୋ ଯଦି ହେଇଯିବ ତାହେଲେ ଗୋଟେ ପେସେଣ୍ଟ can survive. ହଁ, ତେଣୁ ସେ ଇଗ୍ମୋ ପାଇଁ ଯେହେତୁ ମୋ ପାଖରେ ଅଲରେଡ଼ି ଆଉ ପଇସା ନାହିଁ, ମୁଁ ଅଲରେଡ଼ି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି। ଆପଣଙ୍କ ମାଧ୍ୟମରେ ଯଦି କିଛି ପଇସା ଯୋଗାଡ଼ ହେଇପାରନ୍ତା ପୋଲିସ ମାଧ୍ୟମରେ, ତାହେଲେ ହାଇକୋର୍ଟ ତାକୁ ଏଗ୍ମୋ ଟ୍ରିଟମେଣ୍ଟ ଦେଇପାରନ୍ତେ, ହୁଏତ ମୋ ପୁଅ, ଏକମାତ୍ର ପୁଅ ମୋର ବଞ୍ଚି ଯାଇଥାନ୍ତା। ଏତିକି ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଆଉ ସହୃଦୟ ବ୍ୟକ୍ତିମାନେ ଯଦି ଆଗେଇ ଆସି ମୋତେ କିଛି ସାହାଯ୍ୟ କରନ୍ତେ ଏ ବାବଦରେ, ତାହେଲେ ମୁଁ ଏଗ୍ମୋ ଟ୍ରିଟମେଣ୍ଟ ପାଇଲେ ମୋ ପୁଅ ସୁସ୍ଥ ହେଇଯାଆନ୍ତା।
ଲଙ୍ଗସ୍ ଇନଫେକ୍ସନ୍ ହେଇକି ବର୍ତ୍ତମାନ ସେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି ତା'ର। ବର୍ତ୍ତମାନ ଆମେ ସରକାରଙ୍କ ତରଫରୁ ହେଉ କି କୌଣସି ବଦାନ୍ୟ ବ୍ୟକ୍ତି ଯଦି ଆମ ସାହାଯ୍ୟ କରିବେ, ତାହେଲେ ଆମେ ବର୍ତ୍ତମାନ ଇକ୍ମୋ ଟେଷ୍ଟ ଚିକିତ୍ସା ପାଇଁ ବାହାରକୁ ନେଇପାରିବୁ। ଯାହାହେଲେ ମୋ ପୁତୁରା ବୋହୂ ଯିଏକି 7 ମାସର ବର୍ତ୍ତମାନ କନସିଭ୍ ବି, ତା'ର ଅବସ୍ଥା କହିଲେ ନ ସରେ। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ କିଛି ଅନୁରୋଧ କରୁଛି ସାରା ଓଡ଼ିଶା ଏବଂ ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରଙ୍କୁ ବି ଅନୁରୋଧ କରୁଛି, କିଛି ସାହାଯ୍ୟ ବଦାନ୍ୟ ଦେଇପାରିଲେ ମୋ ପୁତୁରାଟା ବଞ୍ଚିଯାଆନ୍ତା, ମୋ ବୋହୂ ବି ଆରାମସେ ଚଳିପାରନ୍ତା। ଏତିକି ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ।
ବିବାହର 4 ବର୍ଷ ପରେ ବାପା ହେବେ ସନ୍ତୋଷ। ପତ୍ନୀ ଏବେ 9 ମାସର ଗର୍ଭବତୀ। କିନ୍ତୁ ସ୍ୱାମୀଙ୍କ ଏଭଳି ଅବସ୍ଥା ତାଙ୍କୁ ଦିନକୁ ଦିନ ଭାଙ୍ଗି ଦେଉଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ସହାୟତା କରିବାକୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ପତ୍ନୀ ମମତା।
ଦୀର୍ଘ 35 ଦିନ ହେଲାଣି ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ତାଙ୍କ ଚିକିତ୍ସାରେ କିଛି ବି ଉନ୍ନତି। ତେଣୁ ତାଙ୍କ ପାଇଁ ଆମେ ଏକ୍ମୋ ଚିକିତ୍ସା ପାଇଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ମାଗୁଛୁ। ଲୋକମାନେ ସାହାଯ୍ୟ ସହଯୋଗ କଲେ ମୋ ସ୍ୱାମୀ ଫେରି ପାଇବେ।
ଆପଣଙ୍କ ଛୋଟିଆ ସହାୟତା ସନ୍ତୋଷକୁ ସୁସ୍ଥ କରିବାରେ ସହାୟକ ହେବ ନିଶ୍ଚୟ। ତାଙ୍କୁ ସହଯୋଗ କରିବାକୁ ଏହି ଆକାଉଣ୍ଟରେ ଆର୍ଥିକ ସହାୟତା କରନ୍ତୁ। Mamata Pradhan, account number 34492497246, IFSC code SBIN0005077, Aiginia SBI branch, Google Pay number 7377014203। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।